ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜେପି ପାର୍ଟିରେ ଏମିତି ନେତା ଅଛନ୍ତି, ଯାହାଙ୍କର ନିଜର ଏକ ଅଲଗା ପରିଚୟ ଅଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକ ଲୋକପ୍ରିୟ ନେତା ବି ଅଛନ୍ତି। ବିଜେପିରେ ଆଜିକା ସମୟରେ ସବୁଠାରୁ ଶକ୍ତିଶାଳୀ ପାର୍ଟି ରୂପରେ ଉପରେ ରହିଛି। କିନ୍ତୁ ଯଦି ବିଜେପି ପାର୍ଟିରୁ ଭବିଷ୍ୟତରେ କାହାକୁ ପ୍ରଧାନମନ୍ତ୍ରୀ ବଛାଯାଏ, ତାହେଲେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା କାହାର ସବୁଠାରୁ ଅଧିକା ରହିଛି, ଏ ବିଷୟରେ ଆଜି ଆମେ ଆପଣଙ୍କୁ ସୂଚାଇ ଦେବାକୁ ଯାଉଛୁ। ନମ୍ବର 1ରେ ଅଛନ୍ତି ଅମିତ ଶାହା। ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ରହିଛନ୍ତି ଅମିତ ଶାହା। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହା ଉପରେ ଆଖି ବନ୍ଦ କରି ଭରସା କରିପାରନ୍ତି, ତାହେଲେ ସିଏ ହେଉଛନ୍ତି ଅମିତ ଶାହା। ସିଏ ମଧ୍ୟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରଖିଛନ୍ତି। 2 ନମ୍ବର ସ୍ଥାନରେ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଯିଏ ଉତ୍ତରପ୍ରଦେଶର ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ। ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ବିଷୟରେ ଜଣାଇବାର କିଛି ଆବଶ୍ୟକତା ନାହିଁ। କେବଳ ୟୁପିରେ ବି ନୁହେଁ, ୟୁପି ବାହାରେ ମଧ୍ୟ ଲୋକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବହୁତ ପସନ୍ଦ କରନ୍ତି। ଆଦିତ୍ୟନାଥ ବହୁତ କଠୋର ନିଷ୍ପତ୍ତି ନିଅନ୍ତି ବୋଲି ସମସ୍ତେ ଜାଣିଛନ୍ତି ଆଉ ତାଙ୍କ ଭିତରେ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରହିଛି। 3 ନମ୍ବରରେ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ କଂଗ୍ରେସ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ଯୋଗ ଦେବା ପରେ ତାଙ୍କର ଲୋକପ୍ରିୟତା ବଢ଼ିଯାଇଛି। ରାଜବଂଶ ସହିତ ସମ୍ପର୍କ ରଖିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜନୀତିରେ ଏକ ବିଶେଷ ସ୍ଥାନ ବଜାୟ ରଖିଛନ୍ତି। ସିଏ ବି ମଧ୍ୟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରଖିଛନ୍ତି। 4 ନମ୍ବରରେ ଅଛନ୍ତି ଜେପି ନଡ୍ଡା, ଯିଏ ବିଜେପି ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନଡ୍ଡାଙ୍କ ଉପରେ ବହୁତ ବିଶ୍ୱାସ ରହିଛି ଏବଂ ଭରସା ମଧ୍ୟ ରହିଛି। ଅମିତ ଶାହାଙ୍କ ଉପରେ ସବୁଠାରୁ ଅଧିକ ବିଶ୍ୱାସ ରଖନ୍ତି ଏବଂ ତାଙ୍କର ବି ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରହିଛି। ପଞ୍ଚମ ସ୍ଥାନରେ ଅଛନ୍ତି ସ୍ମୃତି ଇରାନୀ। ସେ ବିଜେପିର ଏକ ଟାଣୁଆ ନେତ୍ରୀ, ଯିଏକି ଆମେଥିରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ହରାଇ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ ଅଧିକ ଲୋକପ୍ରିୟ ରହିଛନ୍ତି ଏବଂ ତାଙ୍କ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅନେକ ଭରସା ରହିଛି। ସେ ଏକାଥରକେ ଆମେଥିରେ ରାହୁଲ ଗାନ୍ଧୀଙ୍କୁ ହରାଇ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଆଉ ତାଙ୍କର ମଧ୍ୟ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରହିଛି। Bureau report, Tapan news.